ସମଲେଇ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ମୋରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଇଗଲାନ 22 ତାରିଖ, ଆଉ ଦିନ ହଉଛେ ରବିବାର, ଆଉ ଟାଇମ୍ ହଉଛେ 10:15, 10:15 ହଉଛେ। ତ ଇହାଦେନ ମୁଇଁ ଇଟା ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ଆଜି ହଉଛେ ବହୁତ ବହୁତ ବଡ଼ ଦିନଟେ, ଯେନ୍ଟାକି ଆମର୍ ସମସ୍ତଙ୍କର୍ ଲାଗି। ତ ସେ ଦିନଟେ ଆପଣମାନେ ଜାନିଥିବେ କେନ୍ଟା ଯେ ମୁଇଁ କହେବାର୍କେ ଯାଉଛେଁ ଯେ। ତ ଆଜି ଆମେ ଗାଧି ଫାଧି ରେଡ଼ି ହେଇଗଲୁନ ସକାଲୁ। ତ ଆଜି ନାସ୍ତା ପତର୍ ସବୁ ସରିଗଲାନ, ଯେହେତୁ ଟାଇମ୍ ହେଲାନ। ତ ଆମେ ନାସ୍ତାରେ କରିଥିଲୁ ଆଜି ଚୁଡ଼ା ଉପମା, ଆପଣମାନଙ୍କର ସାଙ୍ଗେ ସେୟାର ନି କରିନ। ଆଉ ଆଜିର ଦିନଟା ତ ଜାନୁଥିବେ କେତେ ବହୁତ ବହୁତ ବଡ଼ ଦିନଟେ ଆଜି। ତ ବହୁତ ଖୁସି ଲାଗ୍ସି ନା ଏନ୍ତା ଦିନ ଆସିଲେ। ସମସ୍ତେ ଜୁଗିଥିସନ୍ କେଭେ ସେ ଦିନଟାକ ଆସ୍ବା ଯେ ମୁଇଁ ମୋର୍ ଭାଇ ନିକେ ଯିମି ପାଖ୍କେ କହିକରି। ତ ଚାଲୁନ୍ ଜାନ୍ମା ସେ ଦିନଟା। ଆଜି ହଉଛେ ରାକ୍ଷୀ ପୂର୍ଣ୍ଣିମା। କେନ୍ତା କରି ମାନଲେ ମତେ କହିବେ। ତ ଆଜ୍ ଆଉ ଗୋଟେ ବଡ଼ ଜିନିଷ୍ ଦିନଟିଏ, ଯେନ୍ଟାକି ଆମର୍ କାଣା କହେସନ୍ କି ଗଙ୍ଗାଧର ମେହେର, ଆମର୍ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ବିଖ୍ୟାତ କବି ଗଙ୍ଗାଧର ମେହେରଙ୍କ ଜନ୍ମଦିନ ବି ଏ। ସେ ବରପାଲି ଗାଁ 1862 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଯେନ୍ଟାକି ଆମେ ବହୁତ ବହୁତ ବଡ଼ ଦିନ ରୂପେ ପାଳନ କରସୁଁ, ସେଟା ହଉଛେ ଗଙ୍ଗାଧର ଜୟନ୍ତୀ ବୋଲିକରି। ତ ସେଟା ବି ଆପଣମାନେ ବି ସେଲିବ୍ରେଟ୍ କରିଥିବେ ବୋଲି ମୋର ଆଶା। ଆମେ ତ ସ୍କୁଲ କଲେଜ ଟାଇମ୍ରେ ବହୁତ ବହୁତ ଏନ୍ଜୟ କରିଥିଲୁ, ଆଉ ଫଙ୍କସନ୍ ମାନେ ବି ହୁଏ ସ୍କୁଲରେ, ତ ସେତିବେଲେ ବହୁତ ବହୁତ ବଢ଼ିଆ ଲାଗେ। ତ ଆଜ୍ଞାକେ ବି ରାକ୍ଷୀ ବାନ୍ଧି ଆଏସନ୍ ଆଉ ବାବୁକେ ବି ରାକ୍ଷୀ ବାନ୍ଧି ଆଏସନ୍। ତ ଆପଣମାନଙ୍କର ସାଙ୍ଗେ ମୁଇଁ ସିଓର ସେୟାର କରମି, ଯେନ୍ଟା ବି ହଉ ଟିକେ ମିକେ ଯେନ୍ ମାନେ ଭିଡ଼ିଓରେ ଆସବେ, ଆଉ ଭିଡ଼ିଓରେ ଯେନ୍ ମାନେ ଆସବାର୍କେ ମନା କରସନ୍, ତ ସେଥିର୍ ଲାଗି। ଆଉ ଭାବୁଥିବେ ମତେ ରାକ୍ଷୀଟା ବାନ୍ଧସନ୍ କିନି ବୋଲିକରି। ତ ମୁଇଁ ବି ଆଗରୁ ବାନ୍ଧୁଥିନି ରାକ୍ଷୀଟା। ମୋର୍ ତାର୍ ମାନେ ଭାଗ୍ୟ ଖରାପ, ମୁଇଁ ହେନ୍ତା ହାଲତରେ ପଡ଼ିଗଲି, ମୁଇଁ ମଜବୁରିରେ ତାର୍ ମାନେ ପଡ଼ିଗଲି। ତ ମୁଇଁ ରାକ୍ଷୀ ନି ବାନ୍ଧିନି ମୋର୍ ଭାଇକେ। ତ ବହୁତ ସୋର୍ ଲାଗ୍ସି ଇ ଦିନଟାକେ କିନି, ଏତ୍କି ଖରାପ, ଏତ୍କି ଖରାପ ମତେ ଲାଗ୍ସି ଯେ ନି କହୁନ। ସବୁ ମୋର୍ ସାଙ୍ଗସାଥି ମାନେ ତାକର୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ହେଇଥିସନ୍ ମୋର୍ ଛଡ଼ା। ତ ମତେ କେତେ ଖରାପ ଲାଗ୍ବା ଜାନିପାରୁଥିବେ ଆପଣମାନେ। ତ ହେନ୍ତା ଥି ଲାଗ୍ସି ସମସ୍ତଙ୍କୁ। ଯେହେତୁ ମୋର୍ ମା ଘରେ ମତେ ତାର୍ ମାନେ ଏଲାଉ ନି କରିଥି ତାକର୍ ହେନ୍କେ ଯିବାର୍ କେ। ତ ମୋର୍ ମ୍ୟାରେଜ୍ ପରେ, ମୋର୍ ମ୍ୟାରେଜ୍ ତ ହେଇଗଲାନ 8 ବରସ୍। ତ ମତେ ଯେହେତୁ ଏଲାଉ ନି କରିଥେଇ ବେଲେ ମୁଇଁ ନି ଯାଉଥେଇ ବେଲେ ସେ ଥରନୁ ମୁଇଁ ଏକା ରାକ୍ଷୀ ବି ଛାଡ଼ିଦେଲି ଆଉ ଭାଇଜିଉନ୍ତା ବି ଛାଡ଼ିଦେଲି। ତ ମୁଇଁ କେଡ଼େ ସୁନ୍ଦର ଯାଇଥିତି ଆସିଥିତି, ମୋର୍ ଟିକେ ଟିକେ କର୍ ଭୁଲ୍ ଲାଗିକିନି ମୁଇଁ ସବୁ କିଛି ମୋର୍ ଖୁସି ତାର୍ ମାନେ ଏଇଟା କରିଦେଲି। ଫେର୍ ବି କିଛି କଥା ନାଇଁ, ସବୁ ଖୁସି ଭଗବାନ ମତେ ଦେଇଛନ୍, ତାର୍ ପରେ ପରେ ବି ଦୁଃଖ ବି ଦେଇଛନ୍ ଆଉ ସୁଖ ବି ଦେଇଛନ୍। ସେଥିର୍ଲାଗି ବି ମୁଇଁ ବହୁତ ବହୁତ ଖୁସିରେ ଅଛେଁ ଆଉ ଆପଣମାନଙ୍କର ସାଙ୍ଗେ ଏନ୍ତା କଥା ଲାଗି ବି ତାର୍ ମାନେ ଯେନ୍ଟା ମୁଇଁ ଶୁନିଛେଁ କହୁନ୍ ତ, ଯେନ୍ଟା ବି ଟିକେ ଅଛେ ସେୟାର କରବାର୍ ଲାଗି ଚାହୁଁଛେଁ, ଯେନ୍ଥିର୍ ଲାଗି କି ଆପଣମାନେ ମୋର୍ ଫ୍ୟାମିଲି ମେମ୍ବର ବନି ସାରିଲେନ, ସେଥିର୍ ଲାଗି। ତ ଯେନ୍ଟା ବି ଭୁଲ ରହେ ତ ପ୍ଲିଜ୍ ମତେ କ୍ଷମା କରିବେ। ତ ମୋର୍ କଥାକେ ଟିକେ ଇଗ୍ନୋର କରିବେ, କେତେ ଭୁଲ ବି ହେଇପାରେ, କେତେ ଠିକ୍ ବି ହେଇପାରେ। କାଁ ହେଲେ କି ମୁଇଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ, ତ ସବୁ ତ ନି ଜାନିପାରେନି। ବେଲେ ଯଦି ବି କିଛି ଭୁଲ ଥାଏ ତ ମତେ କ୍ଷମା କରିବେ। ତ ଆଜି କିନି ଯେନ୍ ଜଗନ୍ନାଥ ମହାପ୍ରଭୁ ନି କହେସନ୍ କେଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ବଳଭଦ୍ର ଆଜ୍ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ସେ ବି ଜନ୍ମଗ୍ରହଣ କରିଥିଲେ। ଆମର ପୂର୍ବପୁରୁଷରୁ ଯେନ୍ଟାକି ମାନି ଆସୁଛୁଁ ସେ ପର୍ବଟାକେ। ତ ସେ ପର୍ବ ତାର୍ ମାନେ ସୁଭଦ୍ରା ତାକର୍ ଭଉଣୀ ରାକ୍ଷୀ ବାନ୍ଧିଥିଲେ ଆଉ ତାକର୍ ଜନ୍ମଦିନ ତାର୍ ମାନେ ବହୁତ ଧୁମଧାମରେ ସେମାନେ ମାନିଥିଲେ। ସେ ଦିନ ଠାନୁ ହିଁ ଚଲି ଆସିଛେ ଯେ ଆମର୍ ରାକ୍ଷୀ ବାନ୍ଧବାରଟା ପରମ୍ପରା। ତ ସବୁ ଭଉଣୀ ସବୁ ଭାଇକେ ରାକ୍ଷୀ ବାନ୍ଧସନ୍ ଆଉ ସବୁବେଲେ ଶୁଭକାମନା କରସନ୍ ଭାଇର ଯେ ମୋର୍ ଭାଇର ବହୁତ ବହୁତ ଲମ୍ବା ଆୟୁଷ ହଉ ଆଉ ମୋର୍ ଭାଇ ସବୁବେଲେ ଖୁସିରେ ରହୁ। ସବୁ ଭଉଣୀ ସବୁ ଭାଇକୁ ଚାହେଁସନ୍। ତ କାଁ କର୍ମା, ମୁଇଁ ସେଥିର୍ଲାଗି ବହୁତ ଦୁଃଖିତ ଏ, ଯେହେତୁ ମୋର୍ ଭାଇକେ ମୁଇଁ ରାକ୍ଷୀ ବାନ୍ଧି ନି ପାରଛେଁ। ମୋର୍ ଭାଇ ଗୁଟେ ନ, ମୋର୍ ଭଉଣୀମାନେ ବି ବାନ୍ଧସନ୍, ବାକି ସେମାନେ କିନି ଆମର୍ ଘରେ ଟିକେ ମିର୍କିତିଆ ହେଇଯାଇଛନ୍ ତ ବେଲେ ସେମାନେ ନି ବାନ୍ଧିନ, ନେଲେ ସେମାନେ ବି ବାନ୍ଧସନ୍। ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଆର ବର୍ଷ ସିଓର ସେୟାର କର୍ମି। ତ।
ଇ ଦିନଟା କିନି ବହୁତ ବହୁତ ମନେ ପଡ଼୍ସି ସେ ପିଲାଦିନର କଥାବାର୍ତ୍ତା, ସାଙ୍ଗସାଥି। ଆମେ କିନି 8-10 କିଲୋମିଟର ତକ୍ ଆମେ ଚାଲି ଚାଲି ମନ୍ଦିର ବହୁତ ବହୁତ ବାଟେ ଏନ୍ଜୟ କରୁଥିଲୁ। ପୁରା ଝିପିର ଝିପିର ବର୍ଷା ପାଏନ୍ ବି ବର୍ଷୁଥାଏ, ଆଉ କିନି ଆମେ ପୁରା ମସ୍ତ ଯାଉଁ। ଆଉ ପୁରା ପାଏନ୍ କିନି ହେନ ନଲିଆ ପଡ଼େ, ଜୋର ପଡ଼େ, ତ ସେଟା ଡେଗି କରି ବି ଆମେ ଯାଉଁ। ଆଉ କିନି ସେନ ରାକ୍ଷୀକେ ତାର୍ ମାନେ ପୂଜା କରୁ, ରାକ୍ଷୀକେ ମନ୍ତ୍ରେ ବୋଲୁ ସେ ବ୍ରାହ୍ମଣନୁ, ଆଉ ସେଟା ଆନିକରି ଆସୁ। ତାର୍ ପରେ ଯାକି ଭାଇକେ ରାକ୍ଷୀ ବାନ୍ଧୁ। ତ ସେତେବେଲେ ଟାଇମ୍ ପୁରା 2 ବାଜି ଯାଇଥାଏ। 2 ବି ବାଜେ, 1:30 ବି ବାଜେ, 3 ବି ବାଜେ ଆସୁନ୍ ଆସୁନ୍। ତ ବହୁତ ପୁରା ମସ୍ତି କରିତେ ଆସୁନ୍। ସେ ଦିନଟାକେ ସୋର୍ ନି ଲାଗ୍ବା ତ କେନ୍ତା ଲାଗ୍ବା କହୁନ୍ ହେଲେ? ତ ମୁଇଁ ମୋର୍ ଭାଇକେ କିନି ବହୁତ ମିସ୍ କର୍ସି। ତ ଠିକ୍ ଅଛେ, ଯଦି ମୋର୍ ଭାଇ ମୋର୍ ଭିଡ଼ିଓ ଦେଖୁଥିବା, ଜାନିପାରୁଥିବା, ତ ମୁଇଁ ଭଗବାନଙ୍କର ଠାନେ ଏତ୍କି ମୁଇଁ ପ୍ରାର୍ଥନା କରୁଛେଁ ଯେ ମୋର୍ ଭାଇ କିନି ସବୁବେଲେ ତାର୍ ଚଲା ପଥରେ ସୁକୁମିତ ହଉ ଆଉ ସବୁବେଲେ ପୁଷ୍ପ ପୁଷ୍ଟି ହଉ, ଆଉ ସେ ଭଗବାନ ତାହାକୁ ଭଲ୍ କରି ରଖିଥାଉ। ମୁଇଁ କାଁ ହେଲା ରାକ୍ଷୀ ନି ବାନ୍ଧଲି ଯେ ମୋର୍ ତାର୍ ଉପରେ ବହୁତ ଆଶୀର୍ବାଦ ଅଛେ। ମୁଇଁ ଭଗବାନକେ ପ୍ରାର୍ଥନା କରି କରି କହୁଛେଁ ଯେ ମୋର୍ ଭାଇ ସବୁବେଲେ ଏନ୍ତା ହସୁଥାଉ ଆଉ ମୋର୍ ସବୁ ଦୁଃଖ ସୁଖରେ ସେ ଠିଆ ହଉ। ମୁଇଁ ଏତ୍କି କହୁଛେଁ, ଭଗବାନଙ୍କ ଠାରେ ପ୍ରାର୍ଥନା କରି କରି କହୁଛେଁ, ସେ ସବୁବେଲେ ମୋର୍ ସାଥ ଦଉ। ଇହାଦେ ଦେଖମା ଆମର୍ ବାବୁକେ ରାକ୍ଷୀ ବାନ୍ଧବାରଟା। ତ ଏଇଟା ନିନି ଗୁଟେ ଆସି ଯାଇଥିଲେ, ଦୁଇ ବୁହେନ୍ ହେଇଥିଲେ, ତାକର୍ ନାନୀ ବି ବାନ୍ଧି। ତ ଏଇଟା ଛୋଟ୍ ନିନି ବାନ୍ଧୁଛନ୍ ବେଲେ ସେମାନଙ୍କୁ ମୁଇଁ ଭିଡ଼ିଓରେ ନି ଆନି। ସମସ୍ତେ ହଁ ନି କହନ୍ ବେଲେ ସେମାନେ ହଁ କହୁଥିଲେ ନ ବେଲେ ଜାନୁଛନ୍ ତ ଆପଣମାନେ ଭେଲ୍ ମୁଇଁ କେତେ ମେହନତରେ ବନେଇଥିମି ଭିଡ଼ିଓଟା, ଡିଲେଟ୍ କରିଦେଲେ ବହୁତ ଖରାପ ଲାଗ୍ବା ବୋଲିକରି। ତ ସେଥିର୍ଲାଗି ସେମାନଙ୍କୁ ନି ଆନି। ସେମାନେ ନି ହେଲେ ଆନବ କାକି ବୋଲୁଥିଲେ ଆଉ କହୁଥିଲେ। ତ ମୁଇଁ ଭାବଲି ଯେନ୍ତା ହେଲେ ଶାଶ୍ ଶଶୁରର୍ ଘର୍ କିଏ କାଣା କହେବା, କିଏ କାଣା ନି ବୋଲିକରି ମୁଇଁ ତାର୍ ମାନେ ଆଗ୍କେ ଭାବିକରି ମୁଇଁ ନି କରିନ। ବେଲେ ଇ ନିନିଟା ପୁରା ବହୁତ ବଢ଼ିଆରେ ହଁ ମୋର୍ଟା ଆନବ ଗୋ ବୋଇଲେ ଆଉ କହିଲେ। ବେଲେ ଏଇଟା ଦେଖୁନ୍ ବାନ୍ଧୁଛନ୍, କେତେ ସୋକ୍ କରସନ୍ ଆମର୍ ବାବୁକେ। ଯେନ୍ ବର୍ଷୁ ତାର୍ ମାନେ ହେଲାନ ସବୁ ବରସ୍ ଆମର୍ ବାବୁକେ ମାନେ ରାକ୍ଷୀ ବାନ୍ଧସନ୍। ତ ଏଇଟା ଫେର୍ ଦେଖୁନ୍, ଆଉ ଗୁଟେ ନିନି ଆସିଛନ୍। ଇମାନେ ବି ଆମର୍ ପାଖରନ୍। ଇମାନେ ବି କିନି ସବୁଦିନ ଆମର୍ ବାବୁକେ ସବୁଥର ହିଁ ରାକ୍ଷୀ ବାନ୍ଧସନ୍। ଇମାନେ ତ କେତେ ଥର ଆସିଥିଲେ ଆଉ ଫିରି ଯାଇଥିଲେ ନ। ବେଲେ ବାବୁ ଅଲଗା ଘରକେ ଫେର୍ ରାକ୍ଷୀ ବନ୍ଧେଇ ଯାଇଥିଲା କିନି ଆଉ ଗୁଟେ ତାର୍ ଦିଦି ଘରକେ, ସେନ ତାର୍ ଦୁଇଟା ଦିଦି ବାନ୍ଧଲେ। ବେଲେ କିନି ଏଇଟା ଇ ନିନି ଫେର୍ ଆସ୍ଲେ, ଆସ୍ଲା କି ବାବୁ ତ କେତେ ଖୁସ୍ ହଉଥିଲା ଆମର୍ ବାବୁ ଆଜକା, ବହୁତ ବହୁତ ହିଁ ଖୁସ୍ ହଉଥିଲା। ତାର୍ ବାପାକେ କହୁଥିଲା, "ବାପା, ମୋର୍ ରାକ୍ଷୀ କେତେଟା ଦେଖ, ତୁମରଟା କେତେଟା ଦେଖ" ବୋଲୁଥିଲା ଆଉ ଗନୁଥିଲା। ଛୁଆମାନଙ୍କର୍ ଭାରି ସଉକ୍ ଏ। ତ କେତନି କେତେ ଖୁସ୍ ହେଇଯାଉଥିଲା, "ମତେ କେତେଟା ବାନ୍ଧଲେ ନ ଦେଖ ବାପା" ବୋଲିକି କହୁଥିଲା। ତାର୍ ବାପାଟା ଗନୁଥିଲା, ଗଣଲା ବେଲେ ଲାଗୁଛି ପାଞ୍ଚ ଛଅଟା ତାର୍ ବାପାଟା ବି ହେଲା ଆଉ ତାର୍ଟା ଛଅଟା ହେଲା ଯେ କେତେ ଖୁସ୍, ଦୁଇ ଜଣଙ୍କଟା ସେମ୍ ସେମ୍ ବାପା, ଦୁଇ ଜଣଙ୍କଟା ସେମ୍ ସେମ୍ କହୁଥିଲା। ତ ଯେନ୍ତା ହେଲେ ବି ଭାଇ ଭଉଣୀର ସମ୍ପର୍କ ପୁରା ବହୁତ ନିବିଡ଼ ଏ। ତ ଆଏଜ୍ର ଦିନଟେ ବହୁତ ପୁରା ଖୁସିରେ କଟାସନ୍ ଯେତ୍କି ଭାଇ ଭଉଣୀ ବି ଅଛନ୍। ତ ଦେଖୁନ୍, ଏଇଟା ବାନ୍ଧୁଛନ୍, ସେଟାକେ କାଟି ଦିଅ କାଟି ଦିଅ ବୋଲୁଥିଲା। ଏଇଟା ମିଠା ଖୁଉଛନ୍ ସେ ନିନି। ତ ଏଇଟା ଆମର୍ ଘରକେ ଆସିଥିଲେ ଗେଷ୍ଟ, ସେ ମୋର୍ ନନ୍ଦ ଯେନ୍ ବୋଲୁଥିଲି, ମୋର୍ ନନ୍ଦ ଏଇଟା ଆସିଥିଲେ ରାକ୍ଷୀ ବାନ୍ଧି ଆଜ୍ଞାକେ। ବେଲେ ଏଇଟା ତାକର୍ ହଜବେଣ୍ଡ ସେ ଦାଦା, ଆଉ ହେଟା ଭାଞ୍ଜି ମାନେ ଦେଖୁନ୍ ବସିଛନ୍। ତ ରହ ରହ କହେଲୁ, ନି ରହିଲେ, ଭାଗିଗଲେ। କାଁ କରବେ, କୁନୁଆ ଆସ୍ବେ, ଭାଗିଗଲେ ଭଲ୍ ନି ଲାଗେ। ଆମେ ଯେହେତୁ ଏକ୍ଲା ଅଛୁଁ, ଆମକୁ କୁନୁଆ ଆଇଲେ ବହୁତ ସୋକ୍ ଲାଗ୍ସି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଇଛେ 5:30। ତ ଆମର୍ ଘରକେ ଯେତେ କୁନୁଆ ପହନା ଆସିଥିଲେ ସବେ ପଲେଇ ଗଲେନ, ଭାଗିଗଲେ। ରହ କହେଲୁ, ନି ରହିଲେ। ତ ସେ ମୋର୍ ନନ୍ଦ ଘରକେ ରହ କହେଲୁ ଯେ ନି ରହିଲେ, ଭାଗିଗଲେ। ତ ଇହାଦେ ବାବୁ ଖେଲି ଯାଇଛେ, ଆଜ୍ଞା ଶୁଇଛନ୍। ଆଜି ଟ୍ୟୁସନ୍ ନି ଯାଇ, ଆଜି ଛୁଟି କରିଛନ୍। ତ ଆମର୍ ଗାଁ ଖୁଲିର୍ ଭ୍ୟୁ ଟିକେ ଆପଣମାନଙ୍କୁ ଦେଖାମି। ରନ୍ଧା ବଢ଼ା ତ ନୁହେଁ କରେନ୍ତା, ଟିକେ ଲେଟ୍ରେ ରାନ୍ଧମି। ଘରେ ଅଛନ୍ ବି ସୁସ୍ତା ରାନ୍ଧଲେ ବି ହେବା, କିଛି ହେନ୍ତା ନାଇଁ। ଆଉ ଏ ସାପ୍ ଗୁଟେ ରେ ପଲେଇ ଗଲାନ। ଦେଖୁନ୍, ଏଇଟା ଆମର୍ ବାଟର୍ ଭ୍ୟୁ ଏ। ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି ଭାବଲି। କୁନୁଆ କମ୍ ଆଇଲା କିନି କେତେ ବଢ଼ିଆ ଲାଗ୍ସି ଆନି। ଦେଖୁନ୍, ଟିକେ ଦେଖେଇ ଦଉଛେଁ। କୁନୁଆ କମ୍ ଆଇଲେ ବହୁତ ବଢ଼ିଆ ଲାଗ୍ସି, ଭାଗିଗଲେ ଖରାପ, ବହୁତ ଖରାପ ଲାଗ୍ସି। ସେମାନଙ୍କୁ ଫୋନ୍ ବି କରିଥିନି, ତାକର୍ ମା ଘରକେ ଯାଇଥିଲେ, ବେଲେ ଆସ ବୋଲିକରି ରହିଯିବ ଆଜି ବଇନି। ବେଲେ ଘରର୍ ତାକର୍ ଅସୁବିଧା ଅଛି, ନି ଯାଉନ ବୋଇଲେ ଆଉ କହିଲେ। ତ ହେନ୍ତା କଥା ଏ। ତ ଆଉ କାଁ କର୍ମା, ନି ରହେଲେ ଆଉ ଥୁଡ଼େ ନ ରଖି ହେବା କେଁ? ତ ରବିବାର ଦିନ ଆସ୍ମୁ ବହୁ ବୋଇଲେ ଆଉ କହିଲେ। ତ ଆଜ୍ଞା ଯିବେ ଇହାଦେ, କିଛି କାଣା ଟିକେ ନେଇଯିବେ ବାଗି ଲାଗୁଛେ, କାଣା କାଣା ଆନବେ ଟିକେ। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ।
ଆପଣମାନେ କେନ୍ତା କରି ରାକ୍ଷୀ ବାନ୍ଧଲେ ଯେ ମତେ କମେଣ୍ଟ କରି କରି କହିବେ। ଆପଣମାନଙ୍କର ମଜା ଏ, ମୁଇଁ ତ ନି ରାକ୍ଷୀ ବାନ୍ଧି ଯାଇ, ଆପଣମାନଙ୍କୁ ତ କହି ସାରିଛେଁ। ତ କାଁ କର୍ମା ନି ସେ କେଁ ଦେଖମା। ଆର ବର୍ଷ ମୁଇଁ ମୋର୍ ଭାଇରଟା ଦେଖାମି। ବହୁତ ମଜା ଲାଗେ ଲେକିନ୍ ଗାଁରେ ଥିଲେ। ଆଉ ଗାଁ ଗହଲିର ପରିବେଶ କିନି ବହୁତ ବହୁତ ହି ବଢ଼ିଆ ଲାଗ୍ସି, ପୁରା ଯେତ୍କି ବଢ଼ିଆ ଲାଗ୍ସି ଯେ ନି କହୁନ। ତ ହେନ୍ତା ଏ। ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଯୁଡ଼ିଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଦେଖିବେ। ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ କାଲ୍ରୁ ଆଜ୍ ତକ୍ ନୂଆ କରି ଯୁଡ଼ିଛନ୍, ତାହାକୁ ବହୁତ ବହୁତ welcome. ଆଉ ମୋର୍ ଚ୍ୟାନେଲ୍ରେ ଆଗରୁ ଯେନ୍ମାନେ ଯୁଡ଼ି ରହିଛନ୍, ତାହାକୁ ବହୁତ ସାରା thank you so much. ତ ଇହାଦେ ବି ବର୍ତ୍ତମାନ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଅଛନ୍ ଆଉ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦାବି ଦେବେ ଯେନ୍ଥିଲାଗି କି ଆଉ ଅଲ୍କେ ଦାବି ଦେବେ, ଯେନ୍ଥିଲାଗି କି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ସବୁ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ଚାଲୁନ୍ ଇନୁ ଯିମା ଆଉ ନେକ୍ସଟ ଦେଖା ହେମା ନୂଆ ଭିଡ଼ିଓ ଗୁଟେ ନେଇକରି। ତ ଠିକ୍ ଅଛେ, ସେତ୍କି ବେଲେ ତକ୍ ରହେଲି, ଜୁହାର।